ବିଷୟା ବିଷ ଛାଡ଼ିବ। ଅଭିରାମ କହିଲେ ମନକୁ ସ୍ଥିର କରିଦବ।
ବାह ବାହ ବାହ।
ଯଦି ମନ ସ୍ଥିର ହେଇଯିବ, ପ୍ରଭୁ ମିଳିବେ।
ମିଳିବେ।
ଭାଗବତରେ ସେଇଆ କହିଥିଲେ ଜଗନ୍ନାଥ ଦାସ ଭଗବାନ। କହିଲେ, ଉଦ୍ଧବ ଯେବେ ତୁ ମନ
ପ୍ରଭୁ, କରୁ ସରୁ,
ତେବେ କୃଷ୍ଣଙ୍କୁ
ବାନ୍ଧେ ପାରୁ,
ତେବେ ଦୁଷ୍ଟକୁ
ପୁଅ, ଯଦି ମନ ସରୁ କରିବୁ, କୃଷ୍ଣ ବାନ୍ଧି ହେବେ।
କରିବୁ,
ପ୍ରହ୍ଲାଦ ସେଇଆ କହିଥିଲା ହିରଣ୍ୟକଶ୍ୟପକୁ। କହିଲା, ବାପା, ବାପା, ଇଏ ଭଗବାନ ମୋର ଦେଖାଦେବେ, ସବୁଠି ଅଛନ୍ତି।
ସବୁଠାଇ।
ହେଲେ କଣ ସମସ୍ତଙ୍କୁ ଭଗବାନ ମିଳିବେ କି?
ଆଉ
ନା ଏ ସ୍ତମ୍ଭରେ ମିଳିବେ ନା? ହଁ, ମିଳିପାରନ୍ତି ଅବଶ୍ୟ, ନିଶ୍ଚୟ ଥିବେ, ପସିବିଲିଟି ଅଛି। କିନ୍ତୁ ତମକୁ ବି ଦେଖା ଦେବେନି।
କାହିଁକି?
ନା କାହିଁକି ନା ମୋ ପ୍ରଭୁ ସେଇଆକୁ ମିଳନ୍ତି ଯିଏ ତାଙ୍କୁ ମନ ଦେଇଦିଏ। ପ୍ରହ୍ଲାଦ ସେଇଆ କହିଲା, ବାପା, ଏଇ ସ୍ତମ୍ଭରେ ଦିଅ ମନ, ସ୍ତମ୍ଭେ ଦେଖିବ
ଭଗବାନ,
ଆଉ ସ୍ତମ୍ଭେ ଦେଖିବ
ଭଗବାନ।
ମନକୁ ଯଦି ଆୟତ୍ତ କରିଦବ, ପ୍ରଭୁକୁ ଯଦି ମନ ଦେଇଦବ, ତାହେଲେ ନିଶ୍ଚୟ ମିଳିବେ ପ୍ରଭୁ।
କରିଦେବ,
ପ୍ରଭୁ।
ଦ୍ରୌପଦୀ କୁରୁସଭା ସ୍ଥଳରେ ବିବସନ କରିବ।
ଓହୋ।
ଦୁଃସା ଜାବୁଡ଼ି ଧରିଛି ନିଜକୁ। କହିଲା, କେଯାଏ 70-80 କିଲୋ ତ ହବ।
ହଁ ବା।
କଣ ମୋ ବସ୍ତ୍ର ଟାଣି ନେବୁ?
ଟାଣି ନେଇଯିବୁ।
କୁରୁସଭା ସ୍ଥଳରେ ଏତେ ସମସ୍ତେ ବସିଛନ୍ତି, ମୋ ପାଞ୍ଚ ପାଞ୍ଚଟା ସ୍ୱାମୀ ବସିଛନ୍ତି, ତୁ ମତେ ଉଲଗ୍ନ କରିଦବୁ?
କରିଦେବୁ, ତୋର ଏତେ କାଢ।
କଣ କହୁଛନ୍ତି? କଣ ଯଦି ବାଉଳା ହଉଛି ମଝିରେ କହିବେ। କୁଆଡେ ଯଦି ଅନ୍ୟ ବାଟକୁ ଭୁଲିଯିବି କି କଣ କୋଉଠି ଛାଡ଼ି ଦେଇଥିବୁ।
ନାଇଁ, ସେ ଚଞ୍ଚଳ ସାଧ୍ୟ।
କୁହ। ହଁ, ନାଇଁ ମ। ଆଜ୍ଞା। ଦ୍ରୌପଦୀ ଜାବୁଡ଼ି ଧରିଛି ନିଜକୁ। ଭଗବାନ ବିଶ୍ୱ ନିୟନ୍ତା, ସେ ଚାହିଁଲେ ପୁରା ସବୁ କରିଦବ।
ହଁ।
ସିଏ ନ ଚାହିଁଲେ ଦୁନିଆରେ କିଛି ହବନି ଆଜ୍ଞା।
ଏ ନା।
ସିଏ ଯାହା ଚାହିଁବ ସେଇଆ ହବ।
କିଏ?
ସିଏ ନ ଚାହିଁଲେ କିଛି ହବନି।
କିଏ କହୁଥିଲା?
ଏ ଦୁନିଆରେ ଭଗବାନ ସୃଷ୍ଟିରେ ସବୁ ସମ୍ଭବ।
ଉଠିବାକୁ ବାଧ୍ୟ କରୁଛ ମତେ।
ଏଇଟା କେଇ ନମ୍ବର ନାସ୍ତିକ?
ଉଠିବାକୁ ମତେ ବାଧ୍ୟ କରୁଛ।
କାହିଁକି ରେ?
କଣ କହିଲେ ଆପଣ?
ଭଗବାନ ସୃଷ୍ଟିରେ ସବୁ ସମ୍ଭବ।
ନା।
କାଇଁ?
କିଛି କରିପାରିବେନି।
ଭଗବାନ କିଛି କରିବେନି?
ତାଙ୍କର କାପାସିଟର ନାହିଁ।
କାପାସିଟି କର।
ହଁ।
କ୍ଷମତା ନାହିଁ।
ସେ କିଛି କରିପାରିବେନି। ଏ କଳି ଯୁଗର ପ୍ରତ୍ୟକ୍ଷ ଭଗବାନ ଡାକ୍ତର ବାବୁ ଆଜ୍ଞା, ସେ ନା।
ପ୍ରଥମ ଦିନ ପାଲା ବେଳେ ଠିଆ ହେଇଥିଲା ଚା ଦୋକାନ ପାଖରେ, ଅରବିନ୍ଦ ବାବୁ ଆଇଥିଲେ ତ, କହିଲା ଯାହା କରିବେ ଡାକ୍ତର କରିବେ, ଆଉ କେହି କିଛି କରିବେନି।
ନାଇଁ, ମୁଁ ଡାକ୍ତରଙ୍କୁ ଟେକୁନି, ଡାକ୍ତରଙ୍କୁ ମୁଁ ଟେକୁ ନାହିଁ।
ଆଉ?
ଡାକ୍ତର ଚାହିଁଲେ ଗୋଟେ ଲୋକକୁ ବଞ୍ଚେଇ ଦେବେ, ଚାହିଁଲେ ଆଜ୍ଞା ମାରିଦେବେ।
ମାରିଦେବେ।
ହଁ।
କଳିଯୁଗର
ପ୍ରତ୍ୟକ୍ଷ ଭଗବାନ ଡାକ୍ତର ବାବୁ।
ତୋ କଥାରେ ମୁଁ ଏକମତ।
ପଞ୍ଚୁଆତି ମାନୁଛି।
ଷଠି ମାନୁଥିବ ନା?
ହଁ।
ପଞ୍ଚାୟତ ମାନୁଛୁ କହୁ।
ହଁ, ପଞ୍ଚାୟତ ମାନୁଛି।
ଆଜ୍ଞା।
କୁହ।
କଳିଯୁଗର ଡାକ୍ତରଙ୍କ ସ୍ୱରୂପ ଭଗବାନ।
ଭଗବାନ।
ସିଏ ଯାହା ଚାହିଁବେ ସେଇଆ କରିଦେବେ।
ନିଶ୍ଚୟ।
ସେଇଆ କରିଦେବେ ଆଜ୍ଞା। ଡାକ୍ତର ଯଦି ଚାହିଁବେ ମରିବ, ଡାକ୍ତର ଯଦି ଚାହିଁବେ ବଞ୍ଚିଯିବ ଆଜ୍ଞା। ଆରି କଥା ମାନି ଜଣେ ଡାକ୍ତରଙ୍କ ପାଖକୁ ଯିଆ ହଉଛନ୍ତି, ଗାଇନୋକୋଲୋଜି ଡାକ୍ତର।
ମାନେ ଗାଈ ଡାକ୍ତର।
ତାର କହୁଛି ଗାଈ ଡାକ୍ତର।
ଗାଈ ଡାକ୍ତର।
ଗାଇନୋକୋଲୋଜି ଡାକ୍ତର।
କିଏ?
ସ୍ତ୍ରୀ ଆଉ ପ୍ରସୂତି ରୋଗ ବିଶେଷଜ୍ଞ। ଗୋଟେ ନାରୀକି ତାଙ୍କ ପାଖକୁ ନେଇକି ଯିବା, ତାଙ୍କର ଭାରି ନାଁ ଅଛି ଓଡ଼ିଶାରେ କି ଭାରତରେ କି ଭାରତ ବାହାରେ। ବାପା, ତା ଗର୍ଭରେ 7 ମାସର ପିଲାଟେ ଅଛି।
ପିଲାଟା, ହଁ।
ଡାକ୍ତର ସେ ସାର୍ କି ମ୍ୟାଡାମ ହେଇଥିବେ, ଯିଏ ହେଲେ ଗୋଟେ ହେଇଥିବ। ଆଜ୍ଞା, ନମସ୍କାର କରିବା, ଆମ ପାଳି ପଡ଼ିଗଲା 26 ନମ୍ବରରେ।
ହଁ ହଁ
ଯାଇକି ଡାକ୍ତରଙ୍କୁ ଦେଖା କରିବା, ଟୋକନଟା ଦେଇଦେଲେ। କଣ ଅସୁବିଧା ହେଇଛି? ନା ଆଜ୍ଞା, ଅସୁବିଧା କିଛି ହେଇନି।
ଆଉ ଏଇ ଟାଇମରେ ଭୋଗ ଦେଲ।
ର ଅସୁବିଧା କିଛି ହେଇନି। କରକୁ ବୁଲି ଯା, କରକୁ ବୁଲି ଯା। ଅସୁବିଧା କିଛି ହେଇନି ଯେ।
ଆଉ?
ନା ତାହେଲେ କଣ? ନା ଏଇ ଯୋଉ ନାରୀକି ଆମେ ଆଣିକି ଆସିଛୁ, ଏଇ ଯୋଉ ମା ଟିକେ ଆଣିକି ଆସିଛୁ, ଆର ଗର୍ଭରେ 7 ମାସର ପିଲାଟେ ଅଛି।
କଣ ହେଇଛି? ଆଉ ଅସୁବିଧା କଣ?
ଆମେ ଚାହୁଁଛୁ ଏଇ ଯୋଉ ପିଲା ଗର୍ଭରେ ଅଛି, ଇଏ ଟ୍ରାନ୍ସପ୍ଲାଣ୍ଟ ହବ।
କଣ ଆଜ୍ଞା? ମାନେ ଟ୍ରାନ୍ସଫର୍ମ ହବ ନା କଣ?
7 ମାସର ଛୁଆଟା
ଛୁଆଟା
ଇଏ ମା ଗର୍ଭରୁ ଯାଇ ଆଉ ଗୋଟେ ମା ଗର୍ଭରେ ପ୍ରତିରୋପଣ ହବ।
ଓ, ଏଇ କଥା।
ହବ?
ହଁ।
ବାପା, ହବ?
ଅସମ୍ଭବ କଥା।
ଗାଇନୋକୋଲୋଜିରେ ଭଲ ନାଁ କରିଥିବା ଡାକ୍ତର, ଆପଣମାନେ ଭୋଗରେ ଟିକେ ଅନ୍ୟମନସ୍କ ହେଇଗଲେ।
ହଁ ହଁ
7 ମାସର ଛୁଆଟାକୁ ଗୋଟାଏ ମା ପେଟରୁ ନେଇ ଆଉ ଗୋଟେ ମା ପେଟରେ ଥୋଇ ଗୋଟେ ସୁସ୍ଥ ପିଲା ଜନ୍ମ କରେଇଦବ?
ଏ, ନା।
Is it possible?
ଏ, ଅସମ୍ଭବ। ଏଇଟା କରିପାରିବେନି।
କରିଦବ?
ନା, ଏଇଟା କରିପାରିବେନି।
କହିଲା ଡାକ୍ତର ଭଗବାନ।
କିନ୍ତୁ ଚାହିଁଲେ କରିଦେବେ।
କିନ୍ତୁ When science fails, then start the religion.
ଚାହିଁଲେ କରିଦେବେ।
ଯେତେବେଳେ ବିଜ୍ଞାନର ଭାବଧାରା ଫେଲ ମାରିଯିବ, ସେଇଠି ଧର୍ମ ଆରମ୍ଭ ହବ। 7 ମାସର ଛୁଆ ଗୋଟାଏ ମା ପେଟରୁ ଯାଇ ଆଉ ଗୋଟାଏ ମା ପେଟରେ ପହଞ୍ଚି ବଳବାନ ଛୁଆଟେ ଜନ୍ମ ହେଇଛି।
ବାବା। ଆଜ୍ଞା ଆଜ୍ଞା କିଏ?
ହେଇଛି। ଇଏ ନା ଦେବକୀ ଗର୍ଭୁ ତାହା କରି ଅନ୍ତର।
କିଏ? ଦେବକୀ ଗର୍ଭୁ କରି ଅନ୍ତର।
ରୋହିଣୀ ଗର୍ଭେ ନେଇ ରଖି ତତ୍ପର। ଦେବକୀଠୁ ନେଇଗଲା 7 ମାସର ଛୁଆ, ରୋହିଣୀ ଗର୍ଭରେ ରଖିଦେଲା। ଗୋଟେ ବଳବାନ ଛୁଆ ଜନ୍ମ ହେଲା। ଦଶମ ସ୍କନ୍ଦ ତୃତୀୟ ଅଧ୍ୟାୟ, ପାର୍ଟ 1, ଗୋପଲୀଳା। ଜଗନ୍ନାଥ ଦାସ କହିଲେ, ସେ ଛୁଆ କିଏ?
କିଏ?
ନା ବଳେ ନହିବେ କେହି
ସମ,
ଏଣୁ ତା ନାମ
ବଳରାମ,
ଏଣୁ ତା ନାମ ବଳଭଦ୍ର ଭଗବାନ। ବଳବାନ ଛୁଆଟେ ଜନ୍ମ ହେଲା।
ହଁ ହଁ ହଁ
ଭଗବାନ ଚାହିଁଲା ବୋଲି କରିଦେଲା ନା।
ଯାହା ହଉ, ଛୁଆ କରିବା କାଇଦା ପାଇଥିଲା ଏଉଟା।
ସଜ୍ଜନ, ଖାଲି ସେତିକି ନୁହଁ।
ଆଉ?
ଆପଣମାନଙ୍କୁ ଗୋଟେ ଲୋମହର୍ଷଣକାରୀ ଘଟଣା ମନେ ପକେଇବି।
କଣ ଆଜ୍ଞା?
ଗୋଟାଏ ସେଦିନ ଦୁଃଖଦ ଅପରାହ୍ନ ଓଡ଼ିଶା ପାଇଁ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା।
କୋଉଠି ଆଜ୍ଞା?
ସାରା ବିଶ୍ୱ ଓଡ଼ିଶାର ଗୋଟାଏ ଜାଗାକୁ ସେଦିନ ଜାଣିଦେଲା।
କୋଉଠି ଆଜ୍ଞା?
ସାରା ବିଶ୍ୱର ପ୍ରତ୍ୟେକ ନ୍ୟୁଜ ଚ୍ୟାନେଲରେ ଘନାଘନ ଖବର ପ୍ରସାରଣ ହେଇଗଲା।
ହଁ ହଁ
କରମଣ୍ଡଳ ଏକ୍ସପ୍ରେସ ଗୋଟାଏ ମାଲ ଲୁହା ପଥର ମାଲ ଗାଡି ସାଙ୍ଗରେ ବାଲେଶ୍ୱର ଜିଲ୍ଲା ସୋରର ପରବର୍ତ୍ତୀ ଷ୍ଟେସନ ବାହାନଗାରେ ଲୁପ୍ ଲାଇନରେ ଆସି ପିଟି ହେଇଗଲା।
ଓହୋ, ବଗିକି ବଗି ନାଉ ହେଇ ପଇଲେ ରେ।
କେତେ ମରିଗଲେ।
ହଁ, କେତେ ଛିଡ଼ଛାଡ଼ି ଗଲେ ଆଉ।
ମୁଣ୍ଡ ଗଣ୍ଡି ଅଲଗା ହେଇଗଲା। ସବୁ ଯାକ ଡେଡ ବଡି ମୁଣ୍ଡ ଗଣ୍ଡି ଅଲଗା ହେଇ ଟାଟା ଏସିରେ ଲଦା ହେଇ ଶବ ଚିହ୍ନଟ ପାଇଁ ବାହାନଗା ସ୍କୁଲରେ ରହିଲା।
ରହିଲା।
ଷ୍ଟେସନ ପାଖରେ ଲାଗିଛି ବାହାନଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଲା ଡରରେ ଗଲେନି, କେତେ ପୂଜାପୂଜି ପଛରେ ହେଲା। ହେ ଡାକ୍ତର ତ ଥିଲେ, ସେ ତ ଭଗବାନ। ସର୍ଜରୀ ଅଛି, ନ୍ୟୁରୋ ସର୍ଜରୀ, ପ୍ଲାଷ୍ଟିକ ସର୍ଜରୀ ଅଛି। ଇଏ ତ ଚାହିଁଥିଲେ ମୁଣ୍ଡ ଗଣ୍ଡି ଯୋଡ଼ି ଦେଇଥାନ୍ତେ। ଯୋଉ ମୁଣ୍ଡ ଗଣ୍ଡି ଅଲଗା ହେଇଛି ଯୋଡ଼ି ଦେଇଥାନ୍ତେ ତ।
ହଁ ହଁ ନା, ତା ମୁଣ୍ଡ କାମ କଲାନି।
ଡାକ୍ତର ଆଜ୍ଞା ଯୋଡ଼ି ଦେବେ? ଏତେ ମୁଣ୍ଡ ଗଣ୍ଡି ଅଲଗା ହେଲା ଯେ କାମ କଲାନି।
କାମ କଲାନି ମୁଣ୍ଡ।
କିନ୍ତୁ ଯୋଡ଼ି ହେଇଥାନ୍ତା ଯଦି କଣ କରିଥାନ୍ତେ?
ଯଦି ନେଇ ଯାଇଥାନ୍ତେ ଗୋଟେ ଜାଗା।
କୋଉଠି କି?
ୱେଲ୍ଡିଂ ଦୋକାନ, ଟାଙ୍କା ମାରି ଦେଇଥାନ୍ତା ଏମିତି।
ମୁଁ ଭାବିଲି ଓଟିକି କହିବ। ବସ୍
ଆଉ ଲୁହା ୱେଲ୍ଡିଂ କରିଦଉଛି ମଣିଷ ତାରେ।
ଆଜ୍ଞା। କହିଲା ମଣିଷ ମୁଣ୍ଡ ୱେଲ୍ଡିଂ ହବ?
ଆଉ?
ଆଜ୍ଞା, ଛିଣ୍ଡା ମୁଣ୍ଡ ଯୋଡ଼ି ହବ?
ନା।
ଯୋଡ଼ି ହବ?
ନା।
ଯୋଡ଼ି ହେଲା।
କୋଉଠିକି?
ନିଜ ପୁଅ ମୁଣ୍ଡ ହାତରେ କାଟିଲା, ହାତୀ ମୁଣ୍ଡ ଲଗାଇଲା।
ଲଗାଇଲା ହୋ,
ହାତୀ ମୁଣ୍ଡ ଲଗାଇଲା ହୋ, ହାତୀ ମୁଣ୍ଡ ଲଗାଇଲା।
ମୃତ୍ୟୁ ସଞ୍ଜୀବନୀ ପଢି ମହାଦେବ ଗଣେଶକୁ ବଞ୍ଚାଇଲା ହୋ, ବଞ୍ଚାଇଲା ହୋ,
ଗଣେଶକୁ ଗଣେଶକୁ ବଞ୍ଚାଇଲା।
ନିଜ ପୁଅ ମୁଣ୍ଡ ହାତରେ କାଟି ହାତୀ ମୁଣ୍ଡଟାକୁ ଲଗେଇ ବଞ୍ଚେଇ ଦେଲା ତାକୁ ଅଗ୍ରପୂଜ୍ୟ ଗଜାନନ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା।
ଯାହା
ଓ ଭଗବାନ ଚାହିଁଲେ ସବୁ ଜିନିଷକୁ ତିଆରି କରିଦଉଛି।
ଆଉ
ସବୁ ଜିନିଷକୁ ତିଆରି କରିଦଉଛି।
ଜିନିଷ ତିଆରି କରିଦଉଛି।
ସବୁ କାମ କରିଦଉଛି।
ସବୁ କାମ କରୁଛି, ଜିନିଷ କଣ ତିଆରି କରୁଛି?
ସବୁ ଜିନିଷ।
ଆଉ ନୋ, ଏଟା ଫଲସ କଥା, ମିଛ କହିକି ସବୁ ମରୁଛ ତେମେ ସବୁ।
ଯାହା ଦେଖୁଛୁ। ଏ, ଶୀଘ୍ର କହ।
ଆଜ୍ଞା, ଯୋଉ ମୋବାଇଲ ତାକୁ ଭଗବାନ ତିଆରି କଲା।
ମୋବାଇଲ।
ହଁ।
ଆଉ କଣ କହ?
ରେଡିଓ।
ରେଡିଓ କହ।
ତାକୁ ତିଆରି କରିଥିଲା।
ଆଉ କଣ କହ?
ଫ୍ରିଜ।
ଫ୍ରିଜ କହ।
ତାକୁ ତିଆରି କରିଥିଲା।
ଆଉ କଣ କହ?
ଆଜ୍ଞା।
ଆଉ କଣ?
ଆଉ
ଅନେଖା ଏବେ ଆସିଲାଣି ହାରି, ଆଇସିୟୁରେ ପଡ଼ିଥିଲା ଅନେଖା।
ସେ କଣ ହଉଥିଲା ତାର କି?
ତାର କଣ ସାପ କାମୁଡ଼ିଥିଲା ନା କଣ ତା ପାଖକୁ କୁହ।
ସେ ତାର ହେଲା ମୋର କଣ ଗଲା? ଟିଭି।
ଟିଭି।
ତାକୁ ତିଆରି କରିଥିଲା ସେଇ ଆଉ କଣ?
ଭଗବାନ। ଆଜ୍ଞା।
ହୁଁ।
ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ପଢିଥିଲି।
କଣ?
ପ୍ରୋଜଟେ ଥିଲା। ଟିଭି, ଟେଲିଭିଜନ, ଦୂରଦର୍ଶନକୁ ତିଆରି କରିଥିବା ବୈଜ୍ଞାନିକ ଜନ୍ ବେଡ ନା ଖଟ, ଜନ୍ ବେୟର୍ଡ।
ବେଡ। ବେୟର୍ଡ।
ଓ ଟେଲିଭିଜନ। ଟେଲିଭିଜନଟା ସିଏ ବାହାର କଲେ, ଦୂରଦର୍ଶନ।
ଦର୍ଶନ।
ୱେଷ୍ଟ ଇଣ୍ଡିଜରେ ଖେଳ ହବ, ଆମେ ଶିକୋରେ ବସି ଦେଖିବା। ଆମ ଘରେ ବସି ଖୋଲିଦେଲେ ଆଣ୍ଟିନା ସର୍ଚ୍ଚ କରି ଟାଣି ଆଣିବ। ଆମେ ଖେଳ ଦେଖିବା, ୱେଷ୍ଟ ଇଣ୍ଡିଜରେ ଖେଳ ହଉଛି। ଆମ ଘର ଫିଲ୍ଡରେ ତ ହଉନି, ଆମ ଗାଁ ଫିଲ୍ଡରେ ତ ହଉନି, ସେଠି ଖେଳ ହଉଛି, ଆମେ ଦେଖୁଛେ। ଆଉ ତତ୍ତ୍ୱଟା କଣ? ଦୂର ଦର୍ଶନ।
ଦର୍ଶନ।
ଦୂର ଜିନିଷକୁ ପାଖରେ ଦେଖିବା। ଭଗବାନ ସିନା ଏଇଭଳିଆ ଯନ୍ତ୍ରଟେ ତିଆରି କରିନଥିଲେ। ଗୀତା, ଶ୍ରୀମଦ ଭଗବତ ଗୀତାର ପ୍ରଥମ ଶ୍ଲୋକ।
ଗୀତା ଆସିବ।
କୁରୁକ୍ଷେତ୍ରେ ଓ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିମ କୁର୍ବନ୍ତୁ ସଞ୍ଜୟ। ଆଜ୍ଞା, ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରରେ ପ୍ରସ୍ତୁତ ହେଲେଣି ପାଣ୍ଡବ କୌରବ ସୈନ୍ୟ।
ବେଶ ବେଶ ବେଶ।
ଯୁଦ୍ଧ କରିବେ।
କରିବେ। ଆରେ କାଇଁ ଯାଉଛୁ?
100 ପୁଅ କାହାର? ସାବିତ୍ରୀ, ସତ୍ୟବାନ, ମହାଭାରତରେ ଅଛି।
ସେ ପାଲା ହେଲା ଶୁଣିଲେ।
ଯୁଧିଷ୍ଠିର, ଧୃତରାଷ୍ଟ୍ରର 100 ପୁଅ ମହାଭାରତରେ ଅଛି। ସୁବଳର 100 ପୁଅ ମହାଭାରତରେ ଅଛି। ଆଉ ଗୋଟେ ରାଜା ଥିଲା, ତା ନାଁ ସଙ୍କୋଚନ, ତାର 100ଟା ପୁଅ, ଗୋଟାଏ ଝିଅ।
ଧୀରେ କିରି କୁହ, ଧୀରେ କିରି କୁହ, ସେ ପାଲା ହେଲା ଶୁଣିଦେବେ।
ସିଏ ଥିଲା କୀଚକର ବାପା, ତା ନାଁ ସପଞ୍ଚନ, ତାର 100 ପୁଅ, ସୁଦେଷ୍ଣା ବୋଲି ଗୋଟାଏ ଝିଅ ଥିଲା।
ଏଇଟା କାଇଁ ବଡ କହିଲ?
କହିବେନି ଆଜ୍ଞା।
ନା କହିବେ।
ପୁଅ। ସାର୍ କାଲି କହିଥିଲେ, କହିଲେ ମତେ ଯେମିତି ହେଲେ କହିକି ଯିବୁ। ସେଇଥିପାଇଁ କହିଦେଲି।
କା ଫୋନରେ କହିଦେଇଥିଲେ ନା।
ର ଶୁଭି ନଥବ।
ହଁ, ନା।
ଏ ସଜ୍ଜନ।
ଓ, ଶୁଭିଛି।
ଏ ଗୁଣ। ହେ,
ପଚାରୁଛି, କାଲି ଶୁଭିତ ଫୋନ।
ଆଜ୍ଞା, ଏଇଭଳିଆ ଯନ୍ତ୍ରଟା ସିନା ତିଆରି କରିନଥିଲେ। ମନେ ପକେଇଲେ ଗୀତା।
ଗୀତା।
ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରରେ ପ୍ରଥମ ଧୃତରାଷ୍ଟ୍ର ଉବାଚ, ଧୃତରାଷ୍ଟ୍ର ପଚାରିଲେ।
ଗୀତା କାନ୍ଦୁଛି ଆଉ।
କାହାକୁ? ସଞ୍ଜୟ।
ସଞ୍ଜୟକୁ।
ହେ ସଞ୍ଜୟ, ମାମକା ସମ୍ବୋଧନ କଲେ ପାଣ୍ଡବ ମାନଙ୍କୁ। କୌରବାଶ୍ଚୈବ, କୌରବ ମାନେ କିମହ କୁର୍ବନ୍ତୁ, କଣ କରୁଛନ୍ତି?
ମାନେ ମାନେ ସେଠି ଘଷୁଛନ୍ତି।
କଣ କରୁଛନ୍ତି? ଆଜ୍ଞା, ସଞ୍ଜୟ କହିବେ।
କହିବେ।
ସାର୍, ସଞ୍ଜୟ ଆଉ ଧୃତରାଷ୍ଟ୍ର କୋଉଠି କହିଥିଲେ?
ହସ୍ତିନାରେ।
ହସ୍ତିନାରେ। ଯୁଦ୍ଧ କୋଉଠି ହଉଥିଲା? କୁରୁକ୍ଷେତ୍ରରେ।
ହଁ ହଁ
କୁରୁକ୍ଷେତ୍ର ବର୍ତ୍ତମାନ ହରିୟାଣା।
ହରିୟାଣା।
ଇଲେକ୍ସନ ଯୋଉଠି ସଇଲା ଏବେ ନଗଦ।
ବାସ୍ ବାସ୍ ବାସ୍।
ହରିୟାଣା। ଆଉ ହସ୍ତିନାଟା ଦିଲ୍ଲୀ।
ହସ୍ତିନା। ଦିଲ୍ଲୀ।
ଦିଲ୍ଲୀରୁ ହରିୟାଣା ଏତେ ବାଟ।
କିଲୋ ବୋପା ହେ।
ସଞ୍ଜୟ କେମିତି ଯୁଦ୍ଧ ଦେଖିକିରି କହିବ?
କେମିତି ଜାଣିଲା ଯେ ଇଏ?
ବାବା ଗୋଟାଏ ଗୀତ ଲେଖିଥିଲେ।
ବାବା।
ବାଡି ଦାଢି ବାବା ପ୍ରସନ୍ନ ପାଟଶାଣୀ।
ଆଜ୍ଞା ଆଜ୍ଞା।
ହରିୟାଣା ଆଜ୍ଞା ଯୁଦ୍ଧ କ୍ଷେତ୍ର ହେଲା। ସଞ୍ଜୟ
ଦେଖିଲା ଟେଲିଭିଜନ, ସଞ୍ଜୟ ଦେଖିଲା ଟେଲିଭିଜନ, ସଞ୍ଜୟ ଦେଖିଲା ଟେଲିଭିଜନ, ସଞ୍ଜୟ ଦେଖିଲା ଟେଲିଭିଜନ।
କୁରୁକ୍ଷେତ୍ର ସ୍ତମ୍ଭ ସ୍ତମ୍ଭ ହୋଇଥିଲା ସର୍ଚ୍ଚ ଆଣ୍ଟିନା ହୋଇଲା
ଆଣ୍ଟିନା। ହୋଇଲା ବେଲାଳ ତେଲ, ଆଣ୍ଟିନା ହୋଇଲା ବେଲାଳ ତେଲ।
ସଜ୍ଜନ, କୁରୁକ୍ଷେତ୍ର ରେ ଇଏ ଅଛନ୍ତି ଦିଲ୍ଲୀରେ, ଯୁଦ୍ଧ ହଉଛି ହରିୟାଣାରେ। ଦୂରରୁ ଦେଖିକି ଯୋଉ ଦିବ୍ୟ ଦୃଷ୍ଟି ଦିଆଗଲା, ସେ ଦୂରରୁ ଦେଖିଲା। ଇୟା ଥିଲା ଦୂରଦର୍ଶନର ପରିକଳ୍ପନା।
ହଁ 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 ଏଇଟା ଚଳିଗଲା ଯେମିତି ଏମିତି।
Fridge, fridge.
Fridge, LG.
Fridge. ତାର ମୂଳ ତତ୍ତ୍ୱ ଗୋଟାଏ ଜିନିଷକୁ ବେଶୀ ଦିନ ପାଇଁ ସତେଜ ରଖିବ।
କଣ? ହଁ ହଁ
ସତେଜ ଫ୍ରିଜ ତ ୟା।
ହଁ ହଁ
ସେଦିନ ଇନ୍ଦ୍ରଜିତ ମରିବ, ରାବଣ ପୁଅ।
ବାବା।
କିଏ ତାକୁ ମାରିବ? 12 ବର୍ଷ ଯିଏ ଖାଇ ନଥବ, ଶୋଇ ନଥବ, ନାରୀ ମୁହଁ ଦେଖି ନଥବ। କହିଲେ ଏମିତିଆ ଲୋକ ନାହାନ୍ତି। ଲକ୍ଷ୍ମଣ ଠିଆ ହେଲେ। କହିଲେ ମୁଁ ମାରିବି। ନା, ତମେ 12 ବର୍ଷ ନାରୀ ମୁହଁ ଦେଖିନ? ନା ନା, ମୁଁ ମୋ ମା ସୀତାଙ୍କ ପାଦ ବ୍ୟତୀତ ଉପରକୁ ଅନେଇନି। ନା, 12 ବର୍ଷ ଶୋଇନ? ନା, ମୁଁ ତ ଜଗିଛି, ଆଉ ଶୋଇଲି କେତେବେଳେ?
ଶୋଇଲି କେତେବେଳେ?
ନା, 12 ବର୍ଷ ଖାଇନ?
ଖାଇନ?
ନା ନା, ମୁଁ କିଛି ଖାଇନାହିଁ। ନା, ପ୍ରମାଣ, କାଇଁ ଖାଇଲନି? ନା, ମୁଁ ବଣକୁ ଯାଏ, ଫଳମୂଳ ତୋଳିକି ଆଣେ, ତାକୁ ତିନି ଭାଗ କରେ।
କରେ।
ଭାଗେ ଦିଏ
ଏ ବଡ ବଡ ଭାଇ।
ମୋ ବଡ ଭାଇ। ଭାଗେ ଦିଏ ମୋ ମା, ମୋ ଭାଉଜ।
ମୋ ଭାଉଜ।
ଆଉ ଭାଗେ ରଖିଦେଇଛି।
ରଖିଦେଇଛୁ କାହିଁକି?
ତୁରେ ଖାଇଲୁନି କାହିଁକି? ଖାଇଲୁନି?
ଖାଇଲୁନି କାହିଁକି?
ସିଏ ଭାଉଜକୁ ଦେଲୁ, ଭାଇକି ଦେଲୁ, ତୁ କାହିଁ ଖାଇଲୁ?
ଖାଇଲୁ ନାହିଁ।
ଖାଇଲୁ କାହିଁକି?
କଣ ପାଇଁ?
ଲକ୍ଷ୍ମଣ କହିଲେ, ଆଇଲା ବେଳେ ମୋ ମା କହିଥିଲା, ବଡ ଭାଇ ଇଏ, ଭାଉଜ ଇଏ, ବାପା ମା ସମାନଙ୍କୁ ଜ୍ଞାନ କରିବୁ, ଯାହା ଦେବେ ତା ଗ୍ରହଣ କରିବୁ, ନହେଲେ ଗ୍ରହଣ କରିବୁନି।
ହଁ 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 ଏ ଆଉ ବାବା ଏବେ
ଭାଇ ମନେ ପକେଇଲ, ଯେତେ ଦିନ ଫଳ ଖାଇଛ, ମୁଁ ସାନ ଭାଇ ଅଛି, ଦିନେ କୋଉ ଦିନ କହିଛ ଖାଅ ତୁ ଲକ୍ଷ୍ମଣ ବୋଲି ହୋଇନି ଆଦେଶ।
କଣ?
ହୋଇନି ଆଦେଶ, ଏବେ ହୋଇନି ଆଦେଶ।
କିପରି ମୁଁ ଲଙ୍ଘିଥାନ୍ତି ହୋଇ ବିଧି ଶିଷ୍ୟ ଖାଇ
ନାହିଁ, ଆଗେ ଖାଇ ନାହିଁ।
ଖାଅ ତୁ ଲକ୍ଷ୍ମଣ ବୋଲି ହୋଇନି ଆଦେଶ। ଖା ଲକ୍ଷ୍ମଣ କହୁଛି, କହିନ କହିଛ?
କୋଉଦିନ କହିଛ?
ଖାଇନି ନା ଫଳ ନା ପ୍ରମାଣ ସ୍ୱରୂପ ପ୍ରତ୍ୟେକ ଋତୁରେ ଯୋଉ ଫଳ ତୋଳିଛି ସବୁ ରଖିଛି।
ହଁ ହଁ
ହନୁମାନଜୀ ଗଲେ, ଦେଖିଲେ ଗୋଟେ କୋରଡ଼ ଭିତରେ ସବୁ ଫଳ ଥୁଆ ହେଇଛି, ସତେଜ ଅଛି, ଶୁଖିନି, ସଢିନି।
ବାବା ଏ
ସେ କୋରଡ଼ ଭିତରେ ଫଳ ଯାକ ସତେଜ ଅଛି।
କିରେ କଣ?
ବୈଜ୍ଞାନିକ ଚିନ୍ତା କଲେ, ଯଦି ରାମାୟଣ ସତ୍ୟ, ଯଦି ଲକ୍ଷ୍ମଣ କୋରଡ଼ ଭିତରେ ଏତେ ଦିନ ଫଳ ରଖିଥିଲା, ପାଚିନି, ସଢିନି, ପଚିନି କି ଦବିନି, ସତେଜ ଅଛି, ତାହେଲେ what is the reason?
ନା, ମାନେ
କେମିତି ରହିଲା? କୋରଡ଼ର ତାପମାତ୍ରା 0 ଡିଗ୍ରୀ ଥିଲା, ତାଙ୍କ ଫ୍ରିଜ ପରିକଳ୍ପନା
ହୋ ସେ କଳ୍ପନା।
ବୀରବର୍ଗ ମୋର ବିବୁଧ ପ୍ରବର ବସି ଶୁଣୁଥିବେ ସିନା। ରେଡିଓ।
ରେଡିଓ, ରେଡିଓ ବୈଜ୍ଞାନିକ କଲେ।
କୋଉ ବୈଜ୍ଞାନିକ, ତାଙ୍କ ନାଁ?
ମାର୍କୁନି।
ମାର୍କୁନି ନା ଜୁଆଇଁ?
ଜୁଆଇଁ।
ମାର୍କୋନି।
ହଁ, ସେଇ କୁନି।
ରେଡିଓ ଗୋଟା ଏଇଭଳିଆ ଯନ୍ତ୍ର ନଥିଲା।
ନା।
ରେଡିଓର ମୂଳ ତତ୍ତ୍ୱ
ଆକାଶବାଣୀ କଟକ।
ଶବ୍ଦ ତରଙ୍ଗ, ସାଉଣ୍ଡ ୱେଭ।
ୱେଭ।
ଶବ୍ଦଟା ତରଙ୍ଗ ମାଧ୍ୟମରେ ଆସିବ, ପହଞ୍ଚିବ ଆମ ପାଖରେ, ଖୋଲିଲେ କହିବ ଆକାଶବାଣୀ।
ଆକାଶବାଣୀ।
ଆକାଶ ଶୂନ୍ୟ, ବାଣୀ ଶବ୍ଦ ଆସିଲା ଶୂନ୍ୟରୁ ଯୋଉ ଶବ୍ଦ, ତା ଥିଲା ରେଡିଓର ପରିକଳ୍ପନା।
ବାଣୀ।
କଂସ ବହୁ ଦାନ ଗୁଣ କରିଥିବା, ବସୁଦେବ ସାଙ୍ଗରେ ନିଜ ଭଉଣୀକି ବିବାହ କରେଇ ମଥୁରା ରାଜଦାଣ୍ଡରେ ରଥଟା ନେଇଯାଉଛି।
ବାବା
ଏତିକି ବେଳେ ରେଡିଓ ଆକାଶବାଣୀ ଶୂନ୍ୟବାଣୀ ବାଜିଲା, ଏ ରେ ଗୁଣବତୀ କଂସ, ଯାହାର ବାହୁ ଅଛୁ ରଥ, ତୋତେ ବଧିବେ ତାର ସୁତ,
ତୋତେ ବଧିବେ ତାର
ରେ ମୂଢ଼ମତି କଂସ, ଯାହାର ରଥ ତୁ ନଉଛୁ ତାରି ପିଲା ତୋତେ ମାରିବ,
ଆନନ୍ଦରେ, ମାରିଦବ।
ତୋତେ ମାରିବ।
ମାରିଦବ।
କଂସର ପ୍ରତାପରେ ପ୍ରତାପିତ ମହି ଭଗବାନ ଜନ୍ମଗ୍ରହଣ କଲେ ସିନା।
ବାବା।
ଏପଟେ ନାରାୟଣ ଭଗବାନଙ୍କର ପୂଜା, ମହାବିଷ୍ଣୁଙ୍କର।
ଆଜ୍ଞା।
କୃଷ୍ଣ ମେକପି ସତ୍ୟ।
ସତ୍ୟ।
ସାର୍, ସତ୍ୟ କୃଷ୍ଣ କୋଉଠି ଲେଖା ହେଇଛି? ସତ୍ୟ କୃଷ୍ଣ କୋଉଠି ଅଛି? ସତ୍ୟ ଗୋବିନ୍ଦ, ସତ୍ୟ କେଶବ, ସତ୍ୟ ରାମ, ଏମିତିଆ ନାଁ ଅଛି? କେବଳ ସତ୍ୟ ନାରାୟଣ।
ନାରାୟଣ।
ଧନ, ଏପଟେ ଭଗବାନ ଜନ୍ମ ହେଲେ, ଦେବତା ମାନଙ୍କୁ କହିଲେ, ରସକଲ୍ଲୋଳ ଅନ୍ୟ ଅନୁପ୍ରାସ କ ଦୀନକୃଷ୍ଣ ଦାସ କହିଲେ, ନାରାୟଣ ହେ ଦେବଗଣ, କମଳ ମୁଖୀ କମଳା, କଣ୍ଠ
ଭଗବାନ ହଁ ହଁ
ମୋର କତମାଳା, ମୋର କତମାଳା, ମୋର କତମାଳା।
ଆଜ୍ଞା ଦେଲେ କରୁଣା ଚାଖେ ନାହିଁ, କିଛି ନ ବିଚାର ତୁମ୍ଭେ ଯଦୁ କୁଳେ ଯାଇ ଆମ୍ଭେ, କିଛି ନ
ଯାଇ ଆମ୍ଭେ, ଯଦୁ କୁଳେ ଯାଇ ଆମ୍ଭେ।
ଜନ୍ମ ହେବୁ କଂସର ବିନାଶ ପାଇଁ, ଯଦୁ କୂଳରେ ଜନ୍ମ ହେବି ମୁଁ। ସାର୍, ନାରାୟଣ ପୂଜା ଆସ୍ଥାନ ହେଇଛି। ପ୍ରଭୁ ନାରାୟଣ ବିରାଜିତ।
ହେ ପ୍ରଭୁ।
ଏତେ ସୁନ୍ଦର ଭାବରେ ପ୍ରତ୍ୟେକ ଦିନ ସତ୍ୟନାରାୟଣ ପୂଜା, ସତରେ ଆଜ୍ଞା ପ୍ରଶଂସା କରି କହୁନି।
ଆଜ୍ଞା ଆଜ୍ଞା।
ବହୁ ଅନୁଷ୍ଠାନ ଓଡ଼ିଶାରେ ଯାଇଛି। ରଜ ପରେ ପୁଣି ଗଣେଶ ପୂଜାରୁ ପୁଣି ରଜ ପର୍ଯ୍ୟନ୍ତ ବହୁ ଅନୁଷ୍ଠାନ ଆପଣମାନଙ୍କୁ ଶୁଭ କଲ୍ୟାଣକୁ ବୁଲିଛି। କିନ୍ତୁ ଏଭଳି ପ୍ରତିଦିନ ପୂଜା ଆସ୍ଥାନ ହେଇଥାଏ, କଦଳୀ ଶୁକୁଡ଼ି ଯାଇଥାଏ ପାଲା ସଇଲା ଦିନ।
ହଁ, ଝଡ଼ି ପଡ଼ିଗଲା, ଝଡ଼ି ପଡ଼ି।
ସଜ୍ଜନ, କିନ୍ତୁ ଏଭଳି ନାରାୟଣ ପୂଜା ଆଜ୍ଞା ପ୍ରଥମ ଦେଖିଲି।
ବାବା।
ପ୍ରତିଦିନ ନାରାୟଣଙ୍କର ଏଇ ଯୋଉ ଉପଚାର ପୂଜା, ପ୍ରଭୁ ବିରାଜିତ କହିଲେ, ହେ ଦେବଗଣ, ମୁଁ ଯଦୁକୂଳରେ ଜନ୍ମ ହେବି, ହେବି ସିନା, ଏକା କିଛି କରିପାରିବିନି।
ଆଉ
ଏପଟେ ନାରାୟଣ ପୂଜା। ସାର୍, ସେଠି କଣ ଗୋଟେ ଫଟୋ ଟାଙ୍ଗିଛନ୍ତି ମା ଦେଇକି? ମା ତାରା ଦେବୀ ପଶ୍ଚିମରେ ଅଛନ୍ତି।